ଯେବେ ସମ୍ପର୍କ ନୂଆ ହୋଇଥାଏ, ସେତେବେଳେ ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି। ଆଉ ଯେବେ ସେହି ସମ୍ପର୍କ ପୁରୁଣା ହୋଇଯାଏ, ଲୋକେ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। ଜଣେ ମଣିଷର ପ୍ରଥମ ପରିଚୟ ତା ସୁନ୍ଦର ଚେହେରାରୁ ହୋଇପାରେ, କିନ୍ତୁ ତାର ପ୍ରକୃତ ପରିଚୟ ତା ବ୍ୟବହାରରୁ ହିଁ ହୋଇଥାଏ। ଜୀବନରେ ସବୁବେଳେ ଏଇ ଜିନିଷକୁ ମନେ ରଖିବେ, ସମୟ, ବନ୍ଧୁତା ଏବଂ ସମ୍ପର୍କ, ଏହିସବୁ ଜିନିଷ ଯାହାକୁ ଆମେ ବିନା ମୂଲ୍ୟରେ ପାଇଥାଉ, କିନ୍ତୁ ଏମାନଙ୍କର ମୂଲ୍ୟ ଆମକୁ ସେତେବେଳେ ଜଣାପଡ଼େ ଯେତେବେଳେ ଏମାନେ ଆମଠାରୁ ଦୂରେଇ ଯାଆନ୍ତି। ଏକ ମଜବୁତ ବନ୍ଧୁତା ପାଇଁ ପ୍ରତିଦିନ କଥାବାର୍ତ୍ତା କିମ୍ବା ଏକାଠି ରହିବାର ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ସମ୍ପର୍କ ହୃଦୟରେ ଜୀବନ୍ତ ରହିବ, ପ୍ରକୃତ ବନ୍ଧୁ କେବେ ଅଲଗା ହେବ ନାହିଁ। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଏବଂ ଭଲ ପାଇବା ଦେଇ କିଣି ହୁଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।